ତୁ ଯୋଉ ରୂପ ଐଶ୍ୱର୍ଯ୍ୟକୁ ନେଇ ମୋ ନିକଟକୁ ଆସିଛୁ, ତା ମୋ ପକ୍ଷରେ ବିଫଳ ହେବ।
ଆରେ, ଏ କି ଆଶ୍ଚର୍ଯ୍ୟ କଥା!
ଭାଇ ଏକ ଅଛି ମୋର ପରମ ଉଦାସୀ, ସର୍ବ ଲକ୍ଷଣରେ ପରିପୂର୍ଣ୍ଣ ଲକ୍ଷ୍ମଣ।
ଆରେ,
ଥରେ ତା ନିକଟକୁ ଯାଇ ପ୍ରବେଶ କରିବି।
ଅତି ଶୀଘ୍ର ଯିବି। ହଁ, କାହିଁକି ବିଳମ୍ବ କରିବି ଯେ? ଅତି ଶୀଘ୍ର ଭାଇ ଲକ୍ଷ୍ମଣ ପାଖକୁ ଯାଇ ପ୍ରେମ ନିବେଦନ କରିବି।
ନିଶ୍ଚୟ।
ହଁ, ଯାଏ ଯାଏ, କାହିଁକି ବିଳମ୍ବ କରିବି ଯେ? ଅତି ଶୀଘ୍ର ଲକ୍ଷ୍ମଣ ପାଖକୁ ଯାଇ ଏ ସୁନ୍ଦର ଶରୀର ଦେଖା କରିଦିଏ। ହଁ, ତାହା ଶୁଣି ସୂର୍ପଣଖା ଗଲା ଚମତ୍କାର। ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶରେ। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ, ରାମ ଆଜ୍ଞା ଦେଲେ ତୁମ୍ଭେ ପ୍ରେମମୟ ପତି। ଅପୂର୍ବ ସୁନ୍ଦର ତୁମ୍ଭେ ବୀର ଧନୁର୍ଦ୍ଧର। ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ, ଅନୁରୂପେ। ଆସ ହେ ଲକ୍ଷ୍ମଣ ମୋତେ କର ହେ ନମନ। ବୋଲେ ସଦାଶିବ, ବୋଲେ ସଦାଶିବ ଯାଉ ଏ କାମ। ହେ ଯୁବକ, ଶ୍ରୀରାମଙ୍କ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
ହେ ସୁନ୍ଦରୀ, କଣ ପାଇଁ ସୁନ୍ଦରୀ?
କାହିଁକି ଜାଣିଛ? ପତି ରୂପେ କରିବି ବରଣ।
ନା ସୁନ୍ଦରୀ, ନା।
ହଁ, ଚଞ୍ଚଳ ହରିଣ ଆଜ୍ଞା ଦିଅ, ବରଣମାଳା ଦେବି ତୁମ୍ଭ ଗଳେ, ଆଉ ରହିବି ତୁମ୍ଭ ସଙ୍ଗର, କରୁଥିବି ଆପଣଙ୍କ ଶ୍ରୀଚରଣ ସେବ। ଆଜ୍ଞା ଦିଅ।
ହେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଠାର। ରାମଚନ୍ଦ୍ର ପରି ଚାପ ଧରିକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ, ପ୍ରେମ ଭିକ୍ଷା ପାଇଁ। ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ସୁନ୍ଦର ରୂପ ଯୌବନ, ପୁଣି ଏ ଗତି ବେଶ। ଆରେ ଆରେ, ନା ନା, ଏ ଗତି ବେଶ ଦେଖି ମନରେ ଆଶଙ୍କା ଉପୁଜୁଛି।
ସୁନ୍ଦରୀ।
ଆରେ, ଏ ଗତି ବେଶ, ପୁଣି ଏତେ ସୁନ୍ଦର ରୂପ ଯୌବନ। ହଁ, ତତେ କିଏ କଲା ବନଚାରୀରେ ଜଟାଧାରୀ? ତତେ କିଏ କଲା ବନଚାରୀରେ ଜଟାଧାରୀ? ରୂପ ଦେଖିଲେ ପାଷାଣ ତରଳେ, ରୂପ ଦେଖିଲେ ପାଷାଣ ତରଳେ, ଏ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀରେ ଜଟାଧାରୀ? ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର, ଏ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ସ୍ୱର, ମନ ହୁଏ ଅସ୍ଥିର। ମାରୁଛି କାମ ସ୍ୱର, ମନ ହୁଏ ଅସ୍ଥିର। ଏ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀରେ ଜଟାଧାରୀ? ଅତି ଶୀଘ୍ର ଖୋଲି କହିଲେ ମନର ସନ୍ଦେହ ଚାଲିଯିବ। କୁହନ୍ତୁ।
ତାହେଲେ ଶୁଣ ସୁନ୍ଦରୀ।
ହଁ।
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଆଇଲୁ। ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ନିମନ୍ତେ ବନ ଘରକୁ ପଠାଇଲେ। ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ। ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦରୀ? ଏହି କଷା ବସ୍ତ୍ର ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ। ଉର୍ମିଳା ପରି ପତ୍ନୀ ଥାଉ ଥାଉ ସୁନ୍ଦରୀ, ତତେ କେବଳ ମୁଁ ଗ୍ରହଣ କରିବି ନା ସୁନ୍ଦରୀ, ନା।
ନା ନା। ଏ କି କଥା ଯେ?
କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ ବନ ମଧ୍ୟକୁ। ତୋତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ?
ଏ କି କଥା?
ନା ସୁନ୍ଦରୀ, ନା।
ଆଶ୍ଚର୍ଯ୍ୟ।
ତାହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ନା ନା।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ତୁହି ଗଜାର
ଉର୍ମିଳା।
ବନର କୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ନ ହୋଇବ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ଆରେ।